ଲାଗିଲା ଶତାଧିକ ଶ୍ରମିକଙ୍କ ଜୀବିକା। ମାସେ ହେଲା କାମ ଯୋଗାଉନି ଏସିସି ସିମେଣ୍ଟ। ସିମେଣ୍ଟ କାରଖାନାରେ ବନ୍ଦ ପାଇଁ ଲାଗିଲା ନୋଟିସ୍। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବରଗଡ଼ ସିମେଣ୍ଟ କାରଖାନା, ଯାହାକି ଦୀର୍ଘ 58 ବର୍ଷ ଧରି ହଜାର ହଜାର ପରିବାରକୁ ରୋଜଗାର ଯୋଗାଇ ଆସୁଥିଲା। ସରକାରୀ ସ୍ତରରେ ଆରମ୍ଭ ହୋଇଥିବା ଏହି ସିମେଣ୍ଟ କାରଖାନା ଏବେ ଘରୋଇ କମ୍ପାନୀକୁ ବିକ୍ରି କରିଦିଆଯାଇଛି। ଦୁର୍ଦ୍ଦଶା ଏପରି ଯେ ଫ୍ୟାକ୍ଟ୍ରି ଚଳାଇବା ପାଇଁ ଆବଶ୍ୟକ କଞ୍ଚାମାଲ ମଧ୍ୟ ଆସୁନାହିଁ, ଯାହାଫଳରେ ଏବେ ଜୀବିକା ହରାଇବାକୁ ବସିଛନ୍ତି ଲୋକେ। ଜୀବିକା ବଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସାଂସଦ ଓ ବିଧାୟକଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀମାନେ। ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ବି ଏହି କାରଖାନା ବଞ୍ଚାଇବାକୁ ଉଦ୍ୟମ ହୋଇଛି। ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛି ନାଗରିକ ମଞ୍ଚ।
ଯେ ଆସନ୍ତା ଅଗଷ୍ଟ 19 ତାରିଖରେ ସେ ମିଲ୍ ବନ୍ଦ କରିଦେବେ ବୋଲିକିରି। ଆଉ ଯଦି ମିଲ୍ ବନ୍ଦ କରିଦେବେ, ଆମେ ଆମର ଶ୍ରମିକ ମାନେ ଆର୍ ଆମେ ଆମର ଜୀବନର ଅଧାରୁ ଅଧିକ ସମୟ ସେନ କାମ କରିକିରି ବିତେଇ ସାରିଲୁନ। ବାକି ସମୟ ଆମର ଜୀବନରେ ଅନ୍ଧକାର ହେ। ଆମେ ଆଉ ବାକି ସମୟରେ ଆମର ଜୀବନ ଜୀବିକାକେ ଜିଇବାର ଲାଗି ଅସମ୍ଭବ ହେ।
ଯେ ଆମକୁ ଛଟେଇ ଦରକାର ନାହିଁ, ଆମକୁ ବରଗଡ଼ ସିମେଣ୍ଟ ପ୍ଲାଣ୍ଟ ଚାଲୁ ରହିବାର ଦରକାର ଅଛି ବୋଇଲୁ। ଯେତେ 50,000 ଲୋକ ମଧ୍ୟ ଏଥିରେ ପ୍ରଭାବିତ ହେବେ, ଏଇଟା ବନ୍ଦ ନାଇଁ କରାଯାଉ ଆଉ ଏଇଟା ଚାଲୁ ରହୁ ବୋଲିକରି ଆମର ଆଜି ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରବା ଲାଗି, ରିକ୍ୱେଷ୍ଟ କରବା ଲାଗି ଆସିଛୁ।
ଗୋଟିଏ ପଟେ ଓଡ଼ିଶାକୁ ଶିଳ୍ପ ନିବେଶ ଆହ୍ୱାନ କରିବା ପାଇଁ ବଡ଼ ବଡ଼ କନକ୍ଲେଭ୍ ହେଉଥିବା ବେଳେ ଏବେ ଯେଉଁ ଶିଳ୍ପ ଅଛି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା ହେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଧୀରେ ଧୀରେ ଶିଳ୍ପଶୂନ୍ୟ ହେବାକୁ ବସିଛି ବରଗଡ଼ ସହର। ଏସିସିର ପ୍ୟାକିଂ ହାଉସ୍ କର୍ମଚାରୀମାନେ ପୂର୍ବରୁ ବେରୋଜଗାର ହୋଇ ନାହିଁ ନଥିବା ଅବସ୍ଥା ଭୋଗୁଥିବା ବେଳେ ଏବେ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହେବା ସୂଚନା ସମସ୍ତ କର୍ମଚାରୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ପ୍ରତିବାଦରେ ନାଗରିକ ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଛି। କେନ୍ଦ୍ର ଖଣିମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଫ୍ୟାକ୍ଟ୍ରି ବନ୍ଦ ନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସିମେଣ୍ଟ ଫ୍ୟାକ୍ଟ୍ରିର ପୁନରୁଦ୍ଧାର ଓ କର୍ମଚାରୀଙ୍କୁ ପୁଣି ନିଯୁକ୍ତି ଦାବି 7 ଦିନରେ ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ତାକୁ ନୋଟିସ୍କୁ ଯେଉଁ ଦେଇଛି ବନ୍ଦ କରିବା ନୋଟିସ୍, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଫ୍ୟାକ୍ଟ୍ରିକୁ ଚଳାଇବା ପାଇଁ ଆପଣ ଆଦେଶ କରନ୍ତୁ। ଏବଂ ବାକି ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି ବରଗଡ଼ର ବିଭିନ୍ନ ଫ୍ୟାକ୍ଟ୍ରି, ସୂତାକଳ ହେଲା, ଚିନି କଳ ହେଲା, ପାୱାରଲୁମ୍ ହେଲା, ଏଇସବୁ ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁ ରହିଯାଇଛି, ବନ୍ଦ ହୋଇପଡ଼ିଛି, ତାକୁ ପୁନଃ କିପରି ଭାବରେ ଚଳିବ ତାର ପ୍ରତି ହସ୍ତକ୍ଷେପ କରି ତାକୁ ଚଳାଇବା ପାଇଁ ଆଦେଶ କରନ୍ତୁ। ସେଥିପାଇଁ ଆସିକରି ନହେଲେ ଆଗାମୀ ଦିନରେ ପୁଣି ସାରା ବରଗଡ଼ ଜନତା ଏକ କରି ତାର କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛୁ ଆଜି।
ସିସି ସିମେଣ୍ଟ ଫ୍ୟାକ୍ଟ୍ରି ରହିଲା, ସେମାନେ ଗୋଟେ ନୋଟିସ୍ ଜାରି କରିଛନ୍ତି ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ। ତ ଶ୍ରମିକମାନଙ୍କର ସେଠି ଆମେ ଯେଉଁ ତାଙ୍କର ରାଇଟ୍ସ ଅଛି, ତାଙ୍କର ଯେଉଁ ରୋଜଗାର ଅଛି, ତାକୁ କେମିତି ପ୍ରୋଟେକ୍ଟ କରିପାରିବ, ସେହି ଦିଗରେ ତାଙ୍କର କନସର୍ନ ଥିଲା ଏବଂ ତାକୁ ନେଇକି ମଧ୍ୟ ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯାହା କୋଅର୍ଡିନେସନ୍ କରିବାର ଅଛି, ସେଇଟା ମଧ୍ୟ ଆମେ ପ୍ରଶାସନ ତରଫରୁ କରିବୁ ଏବଂ ଆଶା କରୁଛି ଏ ମ୍ୟାଟରଟା ଆମେ ଜଲ୍ଦି ସର୍ଟ ଆଉଟ୍ କରିପାରିବୁ।
ଚିନି, ସୂତା ଓ ସାର ଭଳି ବରଗଡ଼ ସିମେଣ୍ଟ କାରଖାନାରେ ତାଲା ପଡ଼ିଲେ ହଜାର ହଜାର ପରିବାରର ଭବିଷ୍ୟତ ବି ଅନ୍ଧାର ହୋଇଯିବା ନେଇ ଆଶଙ୍କା ଦେଖାଦେଇଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।